ନଦୀ ପାଣିରେ ନିଖୋଜ ଥିବା ଜଣେ କଲେଜ ଛାତ୍ରଙ୍କ ମୃତଦେହ 3 ଦିନ ପରେ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡର ଦିଲ୍ଲୀପ ପୁଥାଳଙ୍କ ଏକମାତ୍ର ପୁଅ ନରହରି ପୁଥାଳ ବ୍ରାହ୍ମଣୀ ନଦୀର ମା ହିଙ୍ଗୁଳା ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ଏତିକି ବେଳେ ଜଣେ ଛୋଟ ପିଲା ନଦୀର ଗଭୀର ପାଣିକୁ ଚାଲି ଯାଇଥିବାର ଦେଖି ନରହରି ତାକୁ ଉଦ୍ଧାର କରିଥିଲେ ବି ନିଜେ ନଦୀ ପାଣି ସୁଅରେ ଭାସି ଯାଇଥିଲେ। ତେଣୁ ତାଙ୍କ ନିଖୋଜ ହେବାର ଖବର ଅଗ୍ନିଶମ ବାହିନୀ ପାଇବା ପରେ ନଦୀ କୂଳକୁ ଆସି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ତାଙ୍କର କୌଣସି ସନ୍ଧାନ ନ ପାଇ ସନ୍ଧ୍ୟା ହୋଇଯିବାରୁ କର୍ମଚାରୀମାନେ ଫେରିଯାଇଥିଲେ। ଗତ ସୋମବାର ଦିନ ଏହିପରି ଅଘଟଣ ଘଟିଥିବା ବେଳେ ଗତକାଲି ଦିନସାରା ଖୋଜାଖୋଜି କରାଯିବା ପରେ ଆଜି ଓଡ୍ରାଫ୍ ଟିମ୍ ପହଞ୍ଚି ପୁରୁଷୋତ୍ତମପୁର ମୌଜାର ବାଲିଘାଟ ନିକଟରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମୃତ ଛାତ୍ର ନରହରି ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ସେ ତାଙ୍କ ବାପା ମାଙ୍କର ଏକମାତ୍ର ପୁଅ ହୋଇଥିବା ବେଳେ ପାଠପଢ଼ା ସାଙ୍ଗକୁ ଭିଡ଼ିଓ ରେକର୍ଡିଂ କରି ନିଜ ପରିବାରକୁ ଆର୍ଥିକ ସହାୟତା ଯୋଗାଉଥିଲେ। ତେଣୁ ତାଙ୍କର ଏପରି ଅକାଳ ବିୟୋଗରେ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ସେ ନିଜେ ବୁଡ଼ି ନଥିଲେ, ଅନ୍ୟ ଜଣେ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ନିଜେ ବୁଡ଼ି ଯାଇଛନ୍ତି। ଆଉ 2 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଓଡ୍ରାଫ୍ ଟିମ୍ ଏବଂ ଭୁବନ ଜନସାଧାରଣ ସେଠାରୁ ଉଦ୍ଧାର କରିଛନ୍ତି ଆଜି ସକାଳୁ ଶବ।
ଆମେ କହିଲୁ ପ୍ରଥମେ ଆଗେ ଯିବା, ଆଗେ କାଳେ ଭାସି ଯାଇଥିବ ସେ, କାଲି ଘଣ୍ଟା ହେଇଥିଲା। ତ ଆମେ ତାକୁ ଗଲାବେଳକୁ ରଙ୍ଗାମାଟିଆ ପାଖରେ ଡେଡ଼୍ ବଡ଼ିଟା।
ଦୁଃଖ ପ୍ରକାଶ କରୁଛି। ପ୍ରଥମେ ଗୋଟେ ଯୁବକ, 22 ବର୍ଷର ଯୁବକର ଦେହାନ୍ତ ହେଲା। 12 ନମ୍ବର ୱାର୍ଡ଼ର ଯୁବକ ନରହରି ପୋଥାଳ, ଡାକନାଟି ଗୁଡୁ। ତାଙ୍କ ପରିବାରକୁ ଭଗବାନ ଅଶେଷ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ଧନ୍ୟବାଦ ଦେବି ଓଡ୍ରାଫ୍, ଢେଙ୍କାନାଳ ଓଡ୍ରାଫ୍ ଟିମ୍କି ଏବଂ ଫାୟାର ବ୍ରିଗେଡ଼ ଭୁବନକୁ। ଡଙ୍ଗା, ଇଲିଗାଲ ଡଙ୍ଗା ମଧ୍ୟ ଅଛି, ତା କଡ଼ରେ ହିଁ ଡେଡ଼୍ ବଡ଼ି ଆଜି ମିଳିଛି। ତ ମୁଁ ଭାବୁଛି ଇଲିଗାଲ ଯେଉଁ ଡଙ୍ଗାଟି ଅଛି, ସେଥିରେ ବାଲି ଉଠାଯାଉଥିଲା ଏବଂ ବାଲି ଉଠାଇବା ଫଳରେ ଯେଉଁ 2 ଫୁଟ ଓହ୍ଲେଇ ପଡ଼ିଲେ, ଯେଉଁ ଗଭୀରତା ଅଛି, 20 ଫୁଟର ଗଭୀର ଅଛି, ଗଣ୍ଡ ଟାଇପ୍ର ଅଛି, ସେଥିପାଇଁ ବୋଧେ ଇନସିଡେଣ୍ଟ ହେଲା। ଏଇଟା ଗାଧୁଆ ତୁଠରୁ 2 ଫୁଟ ତଳକୁ ଓହ୍ଲେଇଲେ ଆପଣ ଗଭୀର ପାଇବେ। ଭୁବନ, ସାରା ଭୁବନ ଆଜି ଶୋକର ଛାୟା ଖେଳି ଯାଇଛି। ଗୋଟେ ଯୁବକ, ପୁଣି ଗ୍ରାଜୁଏସନ୍ କରୁଥିଲା ସେ ପିଲା, ବାପା ମାଆର ଗୋଟିଏ ବୋଲି ପୁଅ, ରୋଜଗାର କରିଥାନ୍ତା, ବାପା ମା ଚଳିଥାନ୍ତେ। ବାପା ମା ତାଙ୍କ ଘରକୁ କାଲି ଯାଇଥିଲି, ପାଗଳ ଭଳିଆ ହେଉଛନ୍ତି ତାଙ୍କ ବାପା ମା। ତାଙ୍କୁ କିଏ ତାଙ୍କୁ କ୍ଷତିପୂରଣ କିଏ ଦେଇପାରିବ?
କେନ୍ଦ୍ରାଧିକାରୀ ଭୁବନ କେନ୍ଦ୍ର ମନୋଜ ମିଶ୍ର। ଫାଷ୍ଟ ଆମର ଭୁବନ ଆଉ ଗନ୍ଦିଆ ମିଶିକି କରିଥିଲୁ। ତାପରେ ଓଡ୍ରାଫ୍ ଆମ ସହିତ ସହଯୋଗ କରିଥିଲା। ପ୍ରାୟ 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ, କଠୋରରୁ ପରିଶ୍ରମ ପରେ ଏବଂ ତା ଭିତରେ ଅଣ୍ଡର ୱାଟର ବି ସେଥିରେ ଦ୍ୱାରା ଖୋଜି ଆଜି ଆମେ ସକାଳୁ ବଡ଼ିକୁ ପାଇଛୁ।
କୁହାଯାଉଛି ତେଲ ସର୍ଟେଜ ହେଲା, ତେଣୁ କାର୍ଯ୍ୟକ୍ରମ ଟିକେ ବାତିଲ ହେଲା।
ସେଥିପାଇଁ ଟିକେ ବ୍ୟାଘାତ ହେଇଥିଲା, ତାପରେ ଠିକ୍ଠାକ୍ ହେଲା ଆଉ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।